ପୂରଣ ହେବ ବିଜେପିର ଡ୍ରିମ୍ ପ୍ରୋଜେକ୍ଟ। ଆଜିଠାରୁ ଓଡ଼ିଶାରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। କଟକ ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାର ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଅନ୍ୟମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। କଟକ ବାଦ 12ଟି ଜିଲ୍ଲାରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ବିଭିନ୍ନ ମନ୍ତ୍ରୀ।
ଦୈନନ୍ଦିନ ଘରେ ଯେମିତି ଆପଣଙ୍କର ଘରର କୌଣସି ଜିନିଷ ପାଇଁ ଖର୍ଚ୍ଚ ଆବଶ୍ୟକ, ତାଠୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଥାଏ କି ସ୍ୱାସ୍ଥ୍ୟ ସମସ୍ୟା। ଆଉ ଏ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଯେତେବେଳେ ଖର୍ଚ୍ଚର ଆବଶ୍ୟକତା ପଡ଼େ, ସେତେବେଳେ କେଉଁଠି ନା କେଉଁଠି ମୁଣ୍ଡ ଉପରେ ଗୋଟେ ଚିନ୍ତା ମାଡ଼ି ବସେ। ହେଲେ କେଉଁଠି ନା କେଉଁଠି ସ୍ୱାସ୍ଥ୍ୟ ବୀମା କାର୍ଡ଼ ତାର ଗୋଟିଏ ବିକଳ୍ପ ବୋଲି କହିପାରିବା। ହେଲେ ବର୍ତ୍ତମାନ ସମୟରେ ସରକାର ଯେହେତୁ ଲାଗୁ କରି ଯାଉଛନ୍ତି ଆୟୁଷ୍ମାନ ଭାରତ, ପ୍ରକୃତରେ ଆପଣ କେତେ ଅନୁଭବ କରୁଛନ୍ତି କି ପ୍ରତ୍ୟେକ ବ୍ୟକ୍ତିର ପରିବାର ପାଇଁ କି ପ୍ରତ୍ୟେକ ବ୍ୟକ୍ତି ପାଇଁ ଗୋଟେ ସ୍ୱାସ୍ଥ୍ୟ କାର୍ଡ଼ ସରକାରୀ ସ୍ତରରେ ନିହାତି ଆବଶ୍ୟକ?
ନିହାତି ଆବଶ୍ୟକ, କାରଣ ସାଧାରଣତଃ ଆମର ଓଡ଼ିଶାରେ 90% ଲୋକ ଗରିବ ଲୋକ, ଯେଉଁମାନେ ସରକାରୀ ଚାକିରି କରିଥାନ୍ତୁ ବା ଯାହା କରିଥାନ୍ତୁ, କିନ୍ତୁ ରିଟାୟାର୍ଡ଼ ପରେ ସେମାନଙ୍କର କିଛି ସୁବିଧା ନଥାଏ ଚିକିତ୍ସା ବାବଦରେ। ମୋତେ ମଧ୍ୟ 70 ବର୍ଷ ଆବଭ, ଆମର ସେସବୁ କିଛି ସୁବିଧା ନାହିଁ। ଏଇଟା ହେବା ଦ୍ୱାରା ଆମେମାନେ ସମସ୍ତେ ସୁବିଧା ପାଇବୁ, ଆମର ସ୍ୱାସ୍ଥ୍ୟ ଉପରେ ଆମେ ନିଜେ ଯତ୍ନ ହେଇପାରିବୁ। ଏଇଟା କେନ୍ଦ୍ର ସରକାରଙ୍କ ଗୋଟେ ଭଲ ପଦକ୍ଷେପ। ଏଇଟା ହେବା ଦ୍ୱାରା ସମସ୍ତେ ସୁବିଧା ପାଇବେ ଧରନ୍ତୁ। କିନ୍ତୁ ଏହାର ଗୋଟିଏ ଦିଗ ହେଉଛି, ଏଇଟା ମାନେ ଆଉଟଡୋର୍ ଟ୍ରିଟମେଣ୍ଟ ପାଇଁ ମିଳିବ ସୁବିଧା ନା ଇନଡୋର୍ ପାଇଁ ମିଳିବ, ଏଇଟାକୁ ଟିକେ ଦେଖିବା କଥା।
ସ୍ୱାସ୍ଥ୍ୟ ବୀମା ଭଲ, କିନ୍ତୁ ସ୍ୱାସ୍ଥ୍ୟ ବୀମାରେ କ'ଣ ସୁବିଧା ମିଳୁଛି ଆପଣ ଜାଣିବା ଦରକାର। ଠିକ୍ ଅଛି, ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି ସାର୍, ଗୋଟେ ପରିବାରରେ ପିଲାଠୁ ନେଇକି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଥାଆନ୍ତି। କାହାର ଗୋଟେ ଦେହ ଖରାପ ହେଲେ ଚିନ୍ତା ମାଡ଼ି ବସେ ଯେ ଖର୍ଚ୍ଚ ପଳେଇବ। ସ୍ୱାସ୍ଥ୍ୟ ବୀମା କାର୍ଡ଼ ସରକାରୀ ସ୍ତରରେ ଇଏ କେତେ ଜରୁରୀ ସାର୍?
ନିହାତି ଭାବରେ ଜରୁରୀ, ସମସ୍ତଙ୍କ ପାଇଁ ନିହାତି ଲାଗୁ ହେବା ଦରକାର। କିନ୍ତୁ ବିଭିନ୍ନ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ଅନୁସାରେ ଏ ଯେଉଁ ଆୟୁଷ୍ମାନ ଭାରତ ଯୋଜନା ହେବାକୁ ଯାଉଛି, ତାର ଯେମିତି ଅପବ୍ୟୟ ନ ହେଉ, ଏ ଯେଉଁ ସାଧାରଣ ହସ୍ପିଟାଲ ମାନେ ଅପବ୍ୟୟ କରୁଛନ୍ତି, ସେଭଳି ନ କରାଯାଉ, ସେ ଦିଗ ପ୍ରତି ଟିକେ ଦୃଷ୍ଟି ଦେବା ଦରକାର।
ଆଚ୍ଛା, ସରକାରଙ୍କର ଏଇ ସରକାରୀ ଯେଉଁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଅଛି, ଅପବ୍ୟବହାର ନ ହେଉ। ଆଚ୍ଛା, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଅନେକ ପ୍ରାଇଭେଟ୍ ଇନ୍ସୁରାନ୍ସ କମ୍ପାନୀ ଅଛନ୍ତି ଯେଉଁମାନେ ହେଲ୍ଥ ଇନ୍ସୁରାନ୍ସ ଦେଉଛନ୍ତି, ତାପରେ ବି ସରକାରୀ ସ୍ତରରେ ଗୋଟିଏ ହେଲ୍ଥ କାର୍ଡ଼ କାହିଁକି ଆବଶ୍ୟକ?
ସରକାରୀ ସ୍ତରରେ ହେଲ୍ଥ କାର୍ଡ଼ ଏଇଥିପାଇଁ ଆବଶ୍ୟକ ଯେ ଓଡ଼ିଶାର ପ୍ରତ୍ୟେକ ଲୋକ ପ୍ରାଇଭେଟ୍ ଇନ୍ସୁରାନ୍ସକୁ ଆଫୋର୍ଡ଼ କରିପାରିବେ ନାହିଁ। ବର୍ଷକୁ ବର୍ଷ ଏହା ଯେତିକି ଦେଣା ଦେବାକୁ ପଡ଼େ, ଏ ସମସ୍ତେ ଦେଇପାରିବେ ନାହିଁ।